ରାତି ପାହିଲେ ଘୋଷଯାତ୍ରା। ରତ୍ନ ସିଂହାସନରୁ ବାହାରି ରଥ ଉପରେ ଭକ୍ତଙ୍କୁ ଦେବେ ମହାପ୍ରଭୁ। ସେଥିପାଇଁ ଶ୍ରୀମନ୍ଦିରରେ କରାଯିବ ସ୍ୱତନ୍ତ୍ର ନୀତିକାନ୍ତି। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ନେଇ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯାଇଛି। ସକାଳ 6ଟାରେ ମଙ୍ଗଳ ଆଳତୀ, 6ଟା 10 ମିନିଟ୍ରେ ମଇଲମ, 6ଟା 30 ମିନିଟ୍ରେ ତଡ଼ପ ଲାଗି ରୋଷ ହୋମ, 7ଟାରେ ଅବକାଶ, 7ଟା ବାଜି 10 ମିନିଟ୍ରେ ସୂର୍ଯ୍ୟ ପୂଜା, 7ଟା 30ରେ ଦ୍ୱାରପାଳ ପୂଜା ବେଶ ଶେଷ, 8ଟାରୁ 9ଟା ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ, ଖେଚୁଡ଼ି ଭୋଗ, 9ଟାରେ ରଥ ପ୍ରତିଷ୍ଠା, 9ଟା 30ରେ ପହଣ୍ଡି ଆରମ୍ଭ, 12ଟା 30ରେ ପହଣ୍ଡି ଶେଷ ହେବ। ସେପରି 12ଟା 30ରୁ 1ଟା ମଧ୍ୟରେ ମଦନ ମୋହନ ବିଜେ, 1:30ରୁ 2ଟା ମଧ୍ୟରେ ଚିତା ଲାଗି, 2ଟା 30ରେ ବେଶ ଶେଷ, 2:30ରେ ବେଶ ଶେଷ, 3ରୁ 4ଟା ମଧ୍ୟରେ ଛେରା ପହଁରା, 4ଟା ମଧ୍ୟରେ ଚାରମାଳ ଫିଟା, ଘୋଡ଼ା ଏବଂ ସାରଥୀ ଲାଗି ଓ 4ଟାରେ ରଥଟଣା ଆରମ୍ଭ ହେବାକୁ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ତେବେ ରଥଟଣା ଶେଷ ହେବା ପରେ ଅନ୍ୟାନ୍ୟ ନୀତିକାନ୍ତି ରଥ ଉପରେ କରାଯିବ।